କିଛି ନାହିଁ। ମୋର ତ ତୀର୍ଥ କରିବାର କୌଣସି ମନୋବୃତ୍ତି ନାହିଁ ନା ମୁଁ ସେ ଏତେ ମୂର୍ତ୍ତି ଦେଖିବା ମୋ ପକ୍ଷରେ ସମ୍ଭବ ନୁହେଁ। ଏଠି ଜଣେ ମହାନ ପୁରୁଷଙ୍କର ଆଶ୍ରମ ଅଛି, ତାଙ୍କୁ କ'ଣ ସଦ୍ଗୁରୁ ବୋଲି କହୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ତାଙ୍କର ରୂପ ବା ତାଙ୍କର କଥା ମୁଁ ଫୋନରେ ଦେଖିଛି। ତେବେ ସେଥିପାଇଁ ବି ମୁଁ ଆସିନାହିଁ, ଗୋଟେ ନୂଆ ଜାଗା ଦେଖିକିରି ଯିବା। ତେଣୁ ବଳିଆ ଏଇଠୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଇଏ ଗୋଟିଏ ମହାନ ସ୍ଥାନ। ତେବେ କଥା ହେଉଛି ଯେ ଆମେ ପଦ୍ମନାଭ ସ୍ୱାମୀଙ୍କ ଠାରୁ ଆରମ୍ଭ କରି କନ୍ୟାକୁମାରୀ, ମଦୁରାଇ ଏସବୁ ଜାଗା ବୁଲିକିରି ଆଇଲୁ। କିନ୍ତୁ ବୁଲିକିରି ଆସିବା ବେଳେ, ଆସିଲା ପରେ ମୁଁ ତ 2-3 ଥର ଆସିଛି, କିନ୍ତୁ ଦିନକୁ ଦିନ ବଢି ଚାଲିଛି କେବଳ ଚର୍ଚ୍ଚ, ଲମ୍ବା ଲମ୍ବା ଚର୍ଚ୍ଚ। ଏଇ କଥାଟା ବେଶୀ ବଢି ଯାଇଛି। ଯେଉଁଠି ପଦ୍ମନାଭ ସ୍ୱାମୀ ଅଛନ୍ତି ସେଠି ଆମ ହିନ୍ଦୁମାନେ କିଏ ଯାଉଛନ୍ତି ଆଉଛନ୍ତି ସେ ଅଲଗା କଥା, ତା ପାଖରେ ଗଢି ଉଠିଛି ଚର୍ଚ୍ଚ। ଏଇ ହିନ୍ଦୁମାନେ ହିଁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି। ଯେଉଁଠି କନ୍ୟାକୁମାରୀ ଭାରତର ପାଦଦେଶ, ହିମାଳୟ ହଉଛି ତାର ମସ୍ତକ, କନ୍ୟାକୁମାରୀ ହଉଛି ତାର ପାଦ। ଏଇ କନ୍ୟାକୁମାରୀଙ୍କ ପାଖରେ ଯେତେବେଳେ ମୁଁ ପୂର୍ବଥର ଆସିଥିଲି, ସେତେବେଳେ ଗୋଟିଏ ମନ୍ତ୍ର ମଧ୍ୟ ସେଠି ମିଳିଥିଲା। ତାପରେ ସେତେବେଳେ ମୁଁ କହୁଥିଲି, ମତେ କେହି ବାବା ଆଉ ଡାକନା, କେବଳ ବଳିଆ ଡାକ। କିନ୍ତୁ ଶୋଇଥିବା ଅବସ୍ଥାରେ ଥରେ ନୁହଁ, ଦିଥର ନୁହଁ, ତିନିଥର ନୁହଁ, 5 ଥର କି 7 ଥର ବାବା ବାବା ଶବ୍ଦ ମତେ ଶୁଭେ। ମୋ ନିଦ ଭାଙ୍ଗିଯାଏ, ମୁଁ ଉଠିକିରି ପଚାରେ କିଏ ମତେ ଡାକୁଛି। ତେଣୁ ସଜ୍ଜନ, ସେଇଥିପାଇଁ ମୁଁ ଆଉ ଥରେ କନ୍ୟାକୁମାରୀ ଆସିଥିଲି। ଭକ୍ତମାନେ ଗାଡ଼ିରେ ଆସିଥିଲେ, ଖୁବ ଆନନ୍ଦରେ ସେମାନେ ତାଙ୍କର ଗୋଟିକ ପରେ ଗୋଟିଏ ତୀର୍ଥ କରି କରିକା ଚାଲିଛନ୍ତି। ଏବେ ବି ସେ ବର୍ତ୍ତମାନ କାଲାହସ୍ତୀରୁ ଯାଇ ଶ୍ରୀଶୈଳଙ୍ଗ ଦର୍ଶନ କରି, ସୀମାଞ୍ଚଳ ଦର୍ଶନ କରି ଓଡ଼ିଶା ଫେରିବେ। ମୋର ସେସବୁର ଆବଶ୍ୟକ ନାହିଁ। ମୁଁ ପଟିଆ ଯିବି, ସେଠି ଆନ୍ଧ୍ର ଓଡ଼ିଶାର ଗୋଟେ ବିବାଦମାନ ଗ୍ରାମରେ ପ୍ରୋଗ୍ରାମ କରି ଜଗନ୍ନାଥଙ୍କ କଥା ଦିପଦ କହିବି। ଏଠି ମଧ୍ୟ ଓଡ଼ିଆମାନେ ଅଛନ୍ତି, କିଛି ଓଡ଼ିଆମାନେ ଏକତ୍ର ହେବେ। ସନ୍ଧ୍ୟାବେଳେ ଟିକେ ପ୍ରଭୁଙ୍କ କଥା ଦିପଦ କହି ମୁଁ ପୁଣି କାଲି ସକାଳୁ ବାହାରିବି। ମୁଁ କେବଳ ଆପଣମାନଙ୍କୁ ଜଣେଇବାକୁ ଚାହେଁ, ଏଇ ଯୋଉ ହିନ୍ଦୁ ଆମ ଧର୍ମରେ ଏତିକିଟା ବେଳକୁ ପହଡ଼ ପଡ଼ିବ, ସେଇ ପୁରୁଣା ଢାଞ୍ଚା ଅଛି। ଗୋଟେ ଜାଗାରେ ମୁଁ ମଦୁରାଇରେ ମୁଁ ଶୁଣିଲି ରାତି 9ଟା ବେଳେ କାଳେ ସେ ମନ୍ଦିର ଫିଟିବ, ଲୋକ ଦର୍ଶନ କରିବେ। ଏଇ ଯୋଉ ବିଭିନ୍ନ ମନ୍ଦିରରେ ଆଜି ବହୁ ରେଷ୍ଟ୍ରିକ୍ସନ କରାଯାଇଛି, ଏଇଥିପାଇଁ ଲୋକମାନଙ୍କର ବୋଧେ କିଛି ଲୋକଙ୍କର ମାନେ ସ୍ପୃହା କମିଯାଉଛି। ଏହାର ପରିବର୍ତ୍ତନ ପାଇଁ ଆମେ ଚେଷ୍ଟା କଲେ ବି ହବନି, କାରଣ ଏମାନେ ଏତେ ବଦ୍ଧମୂଳ ଭାବରେ ତିରୁପତି ସବୁ ବସ୍ ଯାତ୍ରୀ ମାନେ ଗଲେ, ଆଜି ଗଲେ କାଲି ରାତି 10ଟା 11ଟା ବେଳେ ପହଞ୍ଚିଲେ। ଦର୍ଶନ ଗୋଟିଏ ସେକେଣ୍ଡ ମଧ୍ୟ ଦର୍ଶନ ନାହିଁ, ଖାଲି ଅନେଇଲେ ବାହାରିଲେ। ଏ ହଉଛି ଆମ ସନାତନ ହିନ୍ଦୁ ଧର୍ମର ବ୍ୟବସ୍ଥା। ତେବେ ଯାହା ହଉ, ଆମ ଭାରତ ସୁନ୍ଦର। ଇଏ ଭାରତର ନାଁ କୁହାଯାଉଛି ହିନ୍ଦୁସ୍ତାନ, କିନ୍ତୁ ଆଶଙ୍କା ହଉଛି କି ହିନ୍ଦୁସ୍ତାନ ଦିନେ ଅନ୍ୟ କୌଣସି ସ୍ଥାନ ହବ ନାହିଁ ତ? ଆଜି ଇସଲାମିକ ଧର୍ମ ସିଏ ବଢି ବଢି ଚାଲିଛି, ଖ୍ରୀଷ୍ଟ ଧର୍ମ ବଢି ବଢି ଚାଲିଛି। ଚାରୋଟି ଦିଗରେ ଚାରି ଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି। ତା ଭିତରେ ପୁଣି ଆହୁରି ଅନ୍ୟାନ୍ୟ ପାୱାରଫୁଲ ମାନେ ରହିଛନ୍ତି ମହାପୁରୁଷ ମାନେ। କିନ୍ତୁ ହିନ୍ଦୁ ଧର୍ମ ପ୍ରତି ଏତେ ବିଗତ ସ୍ପୃହ କାହିଁକି? ସାଇରାମଙ୍କ ଆଶ୍ରମକୁ ଗଲୁ, ସୁନ୍ଦର ପରିବେଶ, ସାଇରାମଙ୍କର ମୂର୍ତ୍ତି ଦେଖିଲେ ଆନନ୍ଦ ଆସେ। କିନ୍ତୁ ଆନ୍ଧ୍ର ଆଜି ଧୀରେ ଧୀରେ ଆନ୍ଧ୍ରରେ ଖ୍ରୀଷ୍ଟିଆନ ଧର୍ମ ବଢୁଛି। କିନ୍ତୁ ଗୋଟିଏ କଥା ହଉଛି, ଭାରତ ଧର୍ମ ନିରପେକ୍ଷ। ଜଣେ ଇଚ୍ଛା କରି ଧର୍ମ ପରିବର୍ତ୍ତନ କରିବ, ସେଥିପାଇଁ ଦୁଃଖ ନାହିଁ। କିନ୍ତୁ ହଁ, ତା ସହିତ କିଏ ସବୁ ଧର୍ମର ଉପାସକ ମାନେ ସବୁ ଧର୍ମର ଚର୍ଚ୍ଚ ହଉ, ମନ୍ଦିର ହଉ, ମସଜିଦ ହଉ, ଗୁରୁଦ୍ୱାର ହଉ, ସବୁ ରହିବ। କିନ୍ତୁ ଜୋର ଜବରଦସ୍ତି ବା ଲୋକଙ୍କୁ ଭୁଲେଇ ଲୋକଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଛି, ସେଇଟା ହଉଛି ଗୋଟେ ମାନସିକ ସ୍ତରରେ ବଳିଆର ଦୁଃଖ। ତେବେ ଏଇ ପୂର୍ଣ୍ଣଭୂମି ଭାରତ ବର୍ଷର ତାମିଲନାଡୁ, ଏଇ ତାମିଲନାଡୁର ଏଇ ପବିତ୍ର ଅଞ୍ଚଳରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ନାମାଚାର୍ଯ୍ୟ ବାୟା ବାବାଙ୍କର ଗୋଟିଏ କଥାଟି ଆପଣମାନଙ୍କୁ ପ୍ରଥମେ କହୁଛି। ଗୋଟେ ସୁନ୍ଦର ବାଣୀ ବାୟା କହିଲେ, ନଈ ପଡ଼ କଣ କରୁଛନ୍ତି ଦେଖ, ଠାକୁରଙ୍କୁ କେବଳ ଡାକ, କୌଣସି ଭୟ ନାହିଁ। ଆପଣମାନେ ଜାଣିଥିବେ, ସମୁଦ୍ରର ଜୁଆର ବା ଲହଡ଼ି ମୁଣ୍ଡ ଯଦି ଟିକେ ପାତି ଦିଆଯାଏ, ନଈ ପଡ଼େ, ତାହେଲେ ଅନେକ ଲହଡ଼ି ତା ମୁଣ୍ଡ ଦେଇ ଚାଲିଯାଏ। ଠିକ ସେଇଭଳି ସେ ମଣିଷକୁ ସଚେତନ କରୁଛନ୍ତି, ଏ ମଣିଷ, ତମ ପାଇଁ ନିନ୍ଦା ଆସିବ, ଦୁଃଖ ଆସିବ, ରୋଗ ଆସିବ, ଅପମାନ ଆସିବ, ଅଭାବ ଆସିବ। ଆସିବ ନାହିଁ ବୋଲି କଥା ନୁହେଁ, ନିଶ୍ଚୟ ଆସିବ। କିନ୍ତୁ ଟିକେ ସହିଯାଅ, ଟିକେ ଅପେକ୍ଷା କର। ଯଦି ତୁମେ ଜୀବନରେ ଖାଲି ସେଇ ପ୍ରଭୁଙ୍କ କରୁଣାମୟ ଲୀଳାମୟ ପ୍ରଭୁଙ୍କ ପାଦରେ ମନ ରଖି ଟିକେ ସହିଯିବ, ସହିବା ଶକ୍ତିଟା ଯଦି ତୁମର ସୃଷ୍ଟି ହୁଏ, ଅନେକ ଦୁଃଖ ତମ ବାଟ ଦେଇ ଚାଲିଯିବ। ସେଥିପାଇଁ ବଳିଆ ଗୋଟେ ଗୀତରେ ଲେଖିଛି, ସହିଯାଅ ଦୁଃଖ ସର୍ବଦା ବିଭୁ ପାଦ
ସୁମରି।
ସହିଯାଅ।
କୁମାର
ବିଷଧର
ବିଭୁ ପାଦ ସୁମରି।
ସହିଯାଅ।
ପାଇଁ
Patience is the pillar of life. ଧୈର୍ଯ୍ୟ ହଉଛି ଜୀବନର ଗୋଟିଏ ଖୁଣ୍ଟ, ଯେଉଁ ଖୁଣ୍ଟରେ ଛାତ ରହିପାରେ, କୋଠା ଘର ରହିପାରେ, ସେଇଭଳି ଧୈର୍ଯ୍ୟ ରଖ। ଜୀବନ ଆସିଛି ଦିନେ ଯିବ, ତାର ଅର୍ଥ ନୁହେଁ ତମେ ଯାହା ମାନେ ତାହା କରିଯିବ, ସେ କଥା ନୁହେଁ। ଜୀବନରେ ଗୋଟିଏ ଭଲ ପୁଅ ସୃଷ୍ଟି କର, ଭଲ ଝିଅଟିଏ ସୃଷ୍ଟି କର, ଭଲ ବୋହୂଟିଏ ସୃଷ୍ଟି କର, ଭଲ ନାତି ଭଲ ନାତୁଣୀ ସୃଷ୍ଟି କର, ଭଲ ସ୍ୱାମୀ ହୁଅ, ଭଲ ସ୍ତ୍ରୀ ହୁଅ, ତାହେଲେ ପରିବାର ହସି ଉଠିବ। ବୈକୁଣ୍ଠ ସମାନ
ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ବୈକୁଣ୍ଠ
ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଆମେ ଯଦି ଭଲ ପୁଅ ନ ହବା, ଖାଲି ବୋହୂ ଦୋଷ ଦେଇ ଲାଭ କଣ ଅଛି? ଆମେ ଯଦି ଭଲ ବୋହୂଟିଏ ହବାନି ବା ବୋହୂଟିକୁ ତା ବାପ ମା ଯଦି ସଂସ୍କାର ଶିଖେଇବେ ନାହିଁ, ଶିଷ୍ଟାଚାର ଶିଖେଇବେ ନାହିଁ, ଶୃଙ୍ଖଳା ଶିଖେଇବେ ନାହିଁ, 10 ଲକ୍ଷ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ଝିଅଟାକୁ ବାହାଘର କରିଦେଲେ, ବର୍ଷେ ବର୍ଷେ ପୁରିବନି ସବୁ ଚାଲିଲା ଗଣ୍ଡଗୋଳ, ତାପରେ ମାଲିମକଦ୍ଦମା, ଇଏ ସବୁ କଣ? ଏହା କଣ ମଣିଷର ମଣିଷ ପଣିଆ? ଆରେ ପୁଅ ବୋହୂ କେମିତି ଭଲରେ ରହିବେ ସେ କଥା ଚିନ୍ତା କରୁନା, ଝିଅ ଜ୍ୱାଇଁ କେମିତି ଭଲରେ ରହିବେ ସେ କଥା ଚିନ୍ତା କରୁନା। କାଲି ବାଟରେ ଆସୁ ଆସୁ ବଳିଆ ଯୁଆଡେ ଯାଉଛି, ଅଳିଆ ବି ତା ପଛେ ପଛେ ଗୋଡେଇଛି। ଗତକାଲି ଆମର ଆଶ୍ରମର ଆଉ ଗୋଟିଏ ଶାଖାଶ୍ରମ ରହିଛି ଆପିଲୋ ଗ୍ରାମରେ, ସେଠି ପରିଚାଳକ ଭାବରେ ଦେବନନା ଅଛନ୍ତି, ଜଣେ ସଂସ୍କୃତ ପଣ୍ଡିତ, ଏବଂ ଲୋକମାନେ ତାଙ୍କ ପାଖକୁ ଆସନ୍ତି, ସେ ତୁଳସୀ ଦିଅନ୍ତି, କଣ ଦିଅନ୍ତି, ସେ ତାଙ୍କର ଦିଅନ୍ତି। ଗୋଟିଏ ମାତ୍ର ଝିଅ, ଜୁଆଇଁଟି କଣ ଗୋଟେ ଚାକିରି କରେ, ଟ୍ରକ ବାଡ଼େଇ ଦେଲା, ତାର କଣ ଗୋଟେ ନଳୀ ଫାଟି ଫୁଟି ଗଲା, ତାକୁ ମାନେ ଏଟା କଣ କହନ୍ତି ତାକୁ, ଭେଣ୍ଟିଲେଟରରେ ଅପରେସନ କଲା ବେଳକୁ ସେ ଦୁନିଆରୁ ଚାଲିଗଲା। ତାଙ୍କ ପାଖକୁ ଆଉ କଣ ସାନ୍ତ୍ୱନା ନେବି? ଗୋଟିଏ ପଦ ଗୀତାର ଲେଖିଲି, ଆପଣ ପଣ୍ଡିତ, ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର। ଏଇ ହଉଛି ଜୀବନ। ଯୋଉ ବାବୁମାନେ ଗାଡି ଚଲଉଛନ୍ତି ସେମାନଙ୍କ ଭିତରେ ଯଦି ସଂଯମତା ରହିବନି, ଯଦି ସେମାନଙ୍କ ଭିତରେ ଗାଡି ଚଳେଇବାର ଶୃଙ୍ଖଳା ରହିବନି, କେତେ ମୂଲ୍ୟବାନ ଜୀବନ ଚାଲିଯିବ। ଏଇ ଅନନ୍ତ ବଳିଆ ପରିବାରର ଅନେକ ବ୍ୟକ୍ତିଙ୍କର ମୂଲ୍ୟବାନ ଜୀବନ ଚାଲିଯାଇଛି। କେବଳ ବଳିଆ ତାଙ୍କୁ ସାନ୍ତ୍ୱନା ଦଉଛି ବୋଲି ସେ କେବଳ ଅଛନ୍ତି, ନହେଲେ ପାଗଳ ଫାଗଳ ହେଇ ସିଏ ମଧ୍ୟ ମରିସାରନ୍ତି। ତେଣୁ ସଜ୍ଜନ, ଶୃଙ୍ଖଳା ହଉଛି ସବୁଠାରୁ ବଡ କଥା। ଗୋଟେ ଗପ ବାବା କହିଲେ, ଏ ଗପଟି ହଉଛି ଯେ ଗୋଟେ କଳୁଗୁରି ଲୋକଟିଏ ଥିଲା। ସେ ଏମିତି କଳୁଗୁରି ଯେ ସେ କାହାରିକି ମାନେ ମାନୁନଥିଲା। ରାତି ପାଇଲେ ତାର କଳି କଜିଆ କରିବା ହେଲା ଅଭ୍ୟାସ। ରାଜା, ସେ ଦେଶର ରାଜା ଡିକ୍ଲେୟାର କଲେ ଯେ ଇଏ କଳୁଗୁରି କି କିଏ ପରାସ୍ତ କରିବ। ସମସ୍ତେ ଆସିଲେ, ସମସ୍ତେ ଫେଲ। କଟୁରୀ ଦିଅ, ଏମିତି ସବୁ ସେ କହିଲେ। କି ସେ ପାଖରେ ରଖାଗଲା, ଇଏ ଏ ପାଖରେ ରହିଲେ। ଇଏ ଆଗେ ପ୍ରଥମ ଜୀବ ଦେଖେଇଲା, ସିଏ ସବୁ ନାଚିଲା ପଡ଼ିକିନି।
ଇଏ ସେଇଠୁ ଟିକେ ଥମି ଏମିତି ଯାଏ, ସେଇଠୁ ଗୋଟେ ଛାଞ୍ଚୁଣି ଦେଖେଇଲା, ତାପରେ ଗୋଟେ କଟୁରୀ ଦେଖେଇଲା, ଦାନ୍ତ ଦେଖେଇଲା, ବିଧା ଚଟକଣାର ମୁଦ୍ରା ଦେଖେଇଲା। ସିଏ କଳୁଗୁରି କଜିଆ କରି କରି କରି, ସେ କଣ କଜିଆ କରୁଥାଏ ମନ୍ତ୍ରୀ ଝିଅକୁ ଜଣା ନାହିଁ। ସିଏ କଜିଆ କରି କରି ଶେଷରେ ମାନେ ମୂର୍ଚ୍ଛିତ ହେଇ ପଡ଼ିଗଲା। ତା କଜିଆ ସବୁଦିନ ପାଇଁ ସରିଗଲା। ତେଣୁ ସଜ୍ଜନ, ମଣିଷକୁ ମଣିଷ ଭଳିଆ ବ୍ୟବହାର କର। ଭାଗବତ କହିଲେ, ମଧୁର ବିନୟ
ବଚନ କହି ତୋଷିବ ପ୍ରାଣୀ ମନ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
ମିଠା କଥା, ସୁଇଟ୍ ଟକ୍, ମିଠା କଥାରେ ଶତ୍ରୁ ନିଶ୍ଚିତ ଭାବରେ ତାର ରାଗ କମିବ। ତେଣୁ ଆମେ ତ ମିଠା କଥା କହିବାନି। ଆମ ପାଟି ଫିଟିଲେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା। ତେଣୁ ଏଥିରେ ସବୁ ଗଣ୍ଡଗୋଳ। ଅରିଲୋ ଗାଁ, ଏ ଗାଁରେ ରାଧାମାଧବ ଅଛନ୍ତି, ଏ ଗାଁରେ ବାସୁଦେବ ଅଛନ୍ତି, ସର୍ବେଶ୍ୱର ଅଛନ୍ତି, ରାମଙ୍କର ପୂଜା ଚାଲିଛି, ସୁଦର୍ଶନ ମଠ ଏ ରହିଛନ୍ତି। ଅନ୍ୟ ପକ୍ଷରେ ଗୋକର୍ଣ୍ଣେଶ୍ୱର ମହାଦେବ ମଧ୍ୟ ଅଛନ୍ତି, କେଲୁନାଇ, ସାତ ଭଉଣୀ। ତାପରେ ଗୋଟେ ଭାରତବର୍ଷରେ ଲୋକ ଜାଣିଲା ଭଳି ଗୋଟେ ଆଶ୍ରମ ଅଛି, ଶିଶୁ ଅନନ୍ତ ଆଶ୍ରମ, ଯିଏକି ଆମର କର୍ମଭୂମି। ଯିଏ ଯାହାକୁ ଜାଣିପାରିବନି ତାକୁ ପଚରା ହେବ, ତମ ଘର କେଉଁଠି? ସେ ଉତ୍ତର ଦେବେ, ଆମେ ଶିଶୁ ଅନନ୍ତ ଆଶ୍ରମକୁ ଜାଣିଛ, ବାବା ବଳିଆଙ୍କୁ ଜାଣିଛ, ତାଙ୍କରି ଆଶ୍ରମ ପାଖରେ ଆମ ଘର। ସେ ସମ୍ମାନ ପ୍ରଦର୍ଶନ କରନ୍ତି। ଦେଖନ୍ତୁ, ଏତେ ଏତେ ଦୁନିଆଟା ଏମିତି ହେଇଗଲାଣି, ଗୋଟିଏ ଲୋକ ପାନ ଦୋକାନ, ସରବତ ଦୋକାନ, କ'ଣ ତେଜରାତି ଦୋକାନ ସବୁ କଲା। ତାକୁ ଥରେ କିଏ ଗୋଟେ ପୋଡ଼ିଦେଲା ଓ ତାପରେ ପକ୍କା ଘର କଲା। କରୁ କରୁ କେବଳ ଗଞ୍ଜେଇ ଆଉ ମଦ ହିଁ ସେ ବିକ୍ରି କଲା। ସିଏ ଗାଁର ପିଲାମାନଙ୍କୁ ମଦ ଖୁଆଇ ଶିଖେଇଲା, ଗଞ୍ଜେଇ ଖାଇ ଶିଖେଇଲା। ତାକୁ ପୋଲିସ ଦ୍ୱାରା ଅବକାରୀ ବିଭାଗକୁ ଜଣେଇ ତାକୁ ଆରେଷ୍ଟ କରାଗଲା, ତା ସ୍ତ୍ରୀକି ଆରେଷ୍ଟ କରାଗଲା। ହୁଏତ ଏତିକିରେ ସେ ହୁଏତ ଗାଁ ବାଲାଙ୍କୁ କହିଥାନ୍ତା, ମୁଁ ଆଉ ମଦ ବିକ୍ରି କରିବିନି, ଗଞ୍ଜେଇ ବିକ୍ରି କରିବିନି, ମୁଁ ଭଲ ମଣିଷ ହେବି, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଏମିତି କଲା, ଜଣେ 75 ବର୍ଷର ଜଣେ ବୟସ୍କ ଲୋକ, ପାରାଦୀପରେ ସେ ଇଞ୍ଜିନିୟର ଥିଲେ, ସିଏ ସନ୍ଧ୍ୟାବେଳେ ଆଉଛନ୍ତି, ତାକୁ ମିଠା କଥା କ'ଣ ଗୋଟେ କହିଲା, ଗଲା ବଡ଼ାପା ବଡ଼ାପା କ'ଣ ଡାକିଲା। ଶେଷରେ ତା ବେକରେ ଗାମୁଛାଟା ପକେଇ ଦେଇ, ତା ଲୁଙ୍ଗି ଫୁଙ୍ଗି ଟାଣି, ତା ଜାମା ଫାମା ଚିରି, ଆଉ ତାର ଗୋଟିଏ ବୋହୂ, ସେ ଏମିତି ଗୋଟିଏ ବୋହୂ ହେଇ କଳୁଗୁରି ଲୋକ ଭଳିଆ, ଆଉ ଇଏ ଯେ ଦୌଡ଼ି ଆସ, ଦୌଡ଼ି ଆସ, ମୋତେ ମାନେ ରେପ୍ କରୁଛନ୍ତି, ମୋର ଇଜ୍ଜତ ନେଉଛନ୍ତି। ସଜ୍ଜନ, ଏଇ ହେଉଛି ମଣିଷର ପ୍ରକୃତି। 40 ଜଣ ଲୋକ ଥାନାକୁ ଗଲେ, ତହସିଲଦାରଙ୍କୁ କହିଲେ, ଆଜିକି କାଲି ତା ଘର ଭଙ୍ଗା ହେବ। ସମସ୍ତେ କହିଲେ, ଆଜି ଶିଶୁ ଅନନ୍ତ ଆଶ୍ରମ ଭାରତର ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଛି, କିନ୍ତୁ ଗୋଟିଏ ଲୋକ ଇଏ ଗାଁଟାକୁ, ଇଏ ପଞ୍ଚାୟତ, ଆମ୍ବେରୀ ପଞ୍ଚାୟତଟାକୁ ବଦନାମୀ କରିବାକୁ ସେ ପଛଉନାହିଁ। ପୁଣି ଯାଇ ଏସ୍ପିଙ୍କର ଦୁଆର ମୁହଁରେ ବଇଛି, ସେ ବାବୁଙ୍କୁ ଆରେଷ୍ଟ କରିବେ। ତେଣୁ ବାବୁ, ଏଭଳି ଅଭଦ୍ର ହୁଅ ନାହିଁ, ଭଦ୍ର ମଣିଷ ହୁଅ, ଭଲ ମଣିଷ ହୁଅ। ବୈକୁଣ୍ଠ କହିଲେ, ହେଲେ ନିଶୀଥ ହୁଡ଼ି ସୁପଥ ହେବ ଅନାଥ। ଉଜାଣି ଘାଟେ କିଏ ଅଛ ନାଉରୀ ରେ, ଉଜାଣି ଘାଟେ କିଏ ଅଛ ନାଉରୀ, ହେଲେ ନିଶୀଥ ହୁଡ଼ି ସୁପଥ ହେବ ଦିନ ଭିକାରୀ, ଏଇ ଦିନ। ଯଦି ତୁମେ ଅଜ୍ଞାନରେ, ଅଜ୍ଞାନକୁ ନେଇକିରି ଯଦି ବାଟ ଚାଲିବ, ତାହେଲେ ତୁମେ ଦାଣ୍ଡର ଭିକାରୀ ହେଇଯିବ, ତମ ମୁହଁକୁ କେହି ଅନେଇବେନି। ତେଣୁ ଅଜ୍ଞାନୀ ହୁଅ ନା, ଅନାଥ ହୁଅ ନା, ଭଲ ବାଟରେ ଚାଲ, ଭଲ ମଣିଷ ହୁଅ। ମଧୁ କହିଲେ, ଲାବଣ୍ୟ ସାଗର, ଲାବଣ୍ୟ ସାଗର ଗୋ ବ୍ରାହ୍ମଣ ସୁର ହିତେ ହୁଅ ଅବତୀର୍ଣ୍ଣ, ଲୌହ ତରବାରୀ ସ୍ୱହସ୍ତରେ ଧରି ନାଶ ବେଗେ ଶତ୍ରୁ ପ୍ରାଣ ହେ ଲିଭୁ ଅଶାନ୍ତି ଧୂମ। ସେ କଳ୍କି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ କଳ୍କି, ତୁମେ ଇଏ ମ୍ଲେଚ୍ଛମାନଙ୍କୁ ସଂହାର କର, ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହଉ। ଯାହାକୁ ଆମେ ସବୁଦିନେ ବୋଲୁ କଳ୍କି ନାରାୟଣ
ପରମହଂସ ଆତ୍ମା କଳ୍କି ନାରାୟଣ ପରମହଂସ ଆତ୍ମା, କଳ୍କି ନାରାୟଣ ପରମହଂସ ଆତ୍ମା, କଳ୍କି ନାରାୟଣ ବ୍ରହ୍ମ ପରମହଂସ ଆତ୍ମା।
କଳ୍କି ଭଗବାନ କହିଲେ ଗୁରୁ, କଳ୍କି ଭଗବାନ କହିଲେ ଦଶମ ଅବତାର ହେଉଛନ୍ତି କଳ୍କି। ଏହା ଯଦି ସତ୍ୟ, ଯୁଗେ ଯୁଗେ ସେ ଆସନ୍ତି, ଅଜ୍ଞାନକୁ ବିନାଶ କରି ଅଜ୍ଞାନୀକୁ ଉଦ୍ଧାର କରନ୍ତି, ସାଧୁସନ୍ତମାନଙ୍କୁ ପରିତ୍ରାଣ କରନ୍ତି, ତାହେଲେ ନିଶ୍ଚିତ ସେ ଆସିବେ, ସେ ସମୟ ମଧ୍ୟ ନିଶ୍ଚୟ ଆସିବ। ଅଭିନ୍ନ ସୁନ୍ଦର କହିଲେ, ଅଭକ୍ତ ପାଶରେ ଅଭକ୍ତ ନ ସେ ପାଶେ ପର ଭକ୍ତ। ଭଗବାନ କ'ଣ କେବଳ ଭକ୍ତ ପାଖରେ ଅଛନ୍ତି? ଅଭକ୍ତ ପାଖରେ ନାହାନ୍ତି? ତାଙ୍କ ପାଖରେ ବି ଅଛନ୍ତି। ତମେ ଯାହା ଭାବୁଛ, ଯାହା କରୁଛ, ଯାହା କହୁଛ, ସବୁ କଥା ସେ ଗୋଟି ଗୋଟି କରି ଜାଣୁଛନ୍ତି। ଯେଭଳି ଜୀବ ପାଖରେ ପରମ ରୁହେ, ଯେଭଳି ଆତ୍ମା ପାଖରେ ପରମାତ୍ମା ରୁହେ, ଠିକ୍ ସେଇଭଳି ଭାବରେ ସିଏ ଭକ୍ତ ପାଖରେ ତ ଅଛନ୍ତି, କିନ୍ତୁ ଅଭକ୍ତ ପାଖରେ ମଧ୍ୟ ସେ ବିଦ୍ୟମାନ। ଏକଥା ଅଭକ୍ତ ଜାଣିପାରୁନି। ସେ କହୁଛି ମୋର ମୁଁ ଯାହା କରୁଛି କରୁଛି, ମୁଁ ତ ମାନେ ସିଏ ଭାବୁଛି ମୁଁ ତ ମନ୍ଦିର ସାମ୍ନାରେ କରୁନି, ମନ୍ଦିରରେ ତ ଭଗବାନ ଅଛନ୍ତି, ମୋର ମୁଁ ବାହାରେ କ'ଣ କରୁଛି। କିନ୍ତୁ ପ୍ରକୃତରେ ନୁହେଁ। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶେଷ। ତେଣୁ ବାବୁ ସମସ୍ତେ ମନେ ରଖ, ସମସ୍ତେ ଏହାକୁ ଜାଣ, ତୁମେ କାହାକୁ ମାରିବ ତମ ମନ ଭିତରେ ତୁମେ ରଖିଛ, ଅନ୍ୟମାନେ ଜାଣିପାରୁନାହାନ୍ତି, କିନ୍ତୁ ଜାଣିବା ଲୋକ ସବୁ କଥା ଜାଣୁଛି। ଠିକ୍ ବେଳେ ତମକୁ ସେ ଶାସନ କରିବେ, ତମ କାନ ମୋଡ଼ିକିରି ତମକୁ ଶାସନ କରିବେ, କାହିଁକି ଏଭଳି ଭୁଲ କଲୁ। ତେଣୁ ସବୁବେଳେ ଆମେ ସେଥିପାଇଁ ଗାଉ, ଏ ଜୀବ କ୍ଷମା ଦିଅ ହେ ଗୋସାଇଁ,